ଗୋଟେ ଜାଗାରେ।
ଏମିତି ତାହେଲେ ଛାଲ ସଫା କରାଯାଏ ନା ବବୁଲ ଭାଇ?
ଛାଲ ସଫା କରାଯାଏ।
ଡାଇରେକ୍ଟ ବୁଡ଼େଇ ଦେଲେ ହେବନି?
ବୁଡ଼େଇ ଦେଲେ ହେବନି ଠିକ୍।
ମାନେ ଏମିତି ପାଣି ଢାଳି ଢାଳି ବନେଇତେ ହୁଏ?
ବାସ୍, ପାଣି ଢାଳି ଢାଳିଲେ ଇଏ ତାର ଅଲଗା କ୍ଲିୟର ରହିବ।
ଗରମ ପାଣି ନା?
ଗରମ ପାଣି। ଆଉ ଜଣେ ସଫା କରିଦେବ, ସବୁଠୁ ଭଲ ହେବ।
ମାନେ ଜଣେ ଢାଳି ଚାଲିଥିବ ପାଣି ଆଉ ଜଣେ ସଫା କରୁଥିବ ନା?
ହଁ, ନହେଲେ ଜିନିଷଟା କେମିତି ହେବ ଦେଖ।
ଗରମ ପାଣି ଡାଇରେକ୍ଟ ବୁଡ଼େଇ ଦେଲେ ହେବନି ନା?
ନା, ଗରମ ପାଣି ହେଲେ ଚମଡ଼ାଟା କୁଙ୍କୁଡ଼ି ଯିବ, ଲାଭ କିଛି ହେବନି।
ଛାଡ଼ିବନି।
ଛାଡ଼ିବନି ଠିକ୍। ଏଇଟା ହେଲେ ପୁରା ସେମ୍ ଟୁ ସେମ୍ ରହିବ।
ଛାଡ଼ିବ ନା?
ବ୍ଲେଡ଼ ହେଲେ କଟିଯିବ, ଶାମୁକା ହେଲେ କଟିବନି। ଇଏ ଫ୍ରେଶ୍ ରହିବ।
ଏଇଟା ଭଲ। ହୁଁ। ଆଉ ବବୁଲୁ ଭାଇ, ଏଇଟା ମାଇଟା ନା ଅଣ୍ଡିଆଟା ଆଣିଛ ଯେ?
ଏଇଟା ପୁରା ଦେଶୀ ଅଣ୍ଡିଆ, ପୁରା ସେଇ ବଂଶଲିଆ ଅଣ୍ଡିଆ। ଦେଖୁନ, ଅଛି ସବୁ ଯନ୍ତ୍ର ନଥିଲେ ଆଉ।
ଅଣ୍ଡିଆଟା ନା?
ଅଣ୍ଡିଆ।
ଖାସିଟା ତ ପୁରା ପିଓର।
ଖାସି।
ପୁରା ମୟୂରଭଞ୍ଜିଆ ଖାସି ନା?
ଏଇଟା ମୟୂରଭଞ୍ଜିଆ।
ଜଙ୍ଗଲି ଖାସି।
ପୁରା ଜଙ୍ଗଲି ଖାସି।
ପରିଶ୍ରମ ବହୁତ ନେ।
ପରିଶ୍ରମ ବହୁତ, ଖାଇବାଟା ବି ବହୁତ ଟେଷ୍ଟ ଯେ। ଖାସି ମାଂସ ଖାଇଲେ ଲୋକ ଝାଡ଼ା ହୁଅନ୍ତି, ଏ ଖାସି ଚମଡ଼ା ଖାଇଲେ ଝାଡ଼ା ହେବେନି। କ'ଣ ପାଇଁ? ଇଏ ଗୋଟେ ମେଡ଼ିସିନ।
ଏଇଠି ଟିକେ ଚମଡ଼ା ସେଙ୍କା ଚାଲିଛି। ଏ ସେଙ୍କା ସରିଲା ମାନେ ଧୋଇ ଧୁଆକୁ କାଟା ହେବ।
ମାନେ ଲମୁଆ ଯାହା ରହିଲା ସବୁ ପୋଡ଼ିଯିବ ନା?
ହଁ, ଏଇଟା ଟିକେ ଟିକେ ଯାହା ରହିଲା ସେ ପୋଡ଼ିଯିବ ଆଉ।
କାଟି କାଟି ହାତ ବଥା ହେଇଗଲା ନା କି ନାଇଁ ଆଉ?
ବଥା କରିଗଲାନି।
ଟିକେ ସିଝେଇ ଦେବା। ସିଝେଇ ଦେଲା ପରେ ପୁରା ସଫା କରିଦେଲେ କ୍ଲିନ୍ ହେଇଯିବ ପୁରା ଆଉ।
ସିଝେଇ ସାରିକି ଆଉଥରେ ଧୋଇବ ନା?
ଆଉ ଥରେ ଧୋଇତେ ହେବ।
ବବୁଲୁ ଭାଇ, ସିଝା ହେଲା ନା ଆହୁରି ସିଝିବ?
ନା, ସିଝିନି, ଆଉ କିଛି ସମୟ ଲାଗିବ, ଆଉ 2-4 ମିନିଟ୍ ଲାଗିବ।
ତାପରେ ୟାକୁ ପୁଣି ଧୁଆଯିବ ନା?
ପୁଣି ୟାକୁ ଧୁଆଯିବ।
ଭଲସେ ପୁରା କ୍ଲିନ୍।
ପୁରା କ୍ଲିନ୍ କରିକି ପୁଣି କଷାଯିବ।
ତାପରେ କଷାଯିବ।
ତେଲ ଗରମ ହେଇଛି, ପିଆଜଟା ପକେଇଦେବା। ପିଆଜଟା ନାଲି ହେବା ପର୍ଯ୍ୟନ୍ତ ଭାଜାଯିବ।
କିଏ କି କରୁଛ ରେ?
ଏଇ ଛାଲୋ ସିଝା ଚାଲିଛି।
ଏଇ ତ ମସଲା କଷା ବି ଚାଲିଛି।
ସବୁ ସାଙ୍ଗରେ ସାଙ୍ଗରେ ହଉଛି ତାପରେ?
ତା ସାଙ୍ଗରେ ହବ।
ଏକା ସାଙ୍ଗରେ ନା? ପୁଣି ସେଇଆ ସିଝା ସରିଲା ମାନେ ପୁଣି ଏଠି ପଡ଼ିବ ମସଲାରେ।
ମସଲାରେ।
ପୁରା ଫୁଲ ଖଟା ହଉଛି ତାହେଲେ।
ପୁରା।
ସିଝା ହେଇନି?
ଏଇ ସିଝା ହେଇଗଲାନି, ସିଝି ଆସିଲା।
ତୁମ ମସଲା ହେଇନି?
ହେଇଗଲା, ଏଇ ପକେଇବା। ହେଇଗଲା, ଲଙ୍କା ଦେଇଦେବା। ନହେଲେ ଆକୁ କଲର୍ ଆଣି ହେବନି। ରସୁଣ ଅଦା ପେଷ୍ଟ। ହଳଦୀ, ଧନିଆ, ଜିରା। ବିଲାତି ପକେଇଦେବା। ଗରମ ମସଲା। ଧନିଆ ପତ୍ର। ଲୁଣ ଦେଇଦେବା। ମସଲା ହେଇଗଲା, ତେଲ ପକେଇଦେବା। ଏ ପୁରା ରେଡି, ଏଇନା ତାକୁ ଓହ୍ଲେଇଦେବା।
ହେଇଗଲା ତବେ।
ଭାଇ, ବହୁତ କଷ୍ଟ କରାହେଉଛି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ।
ଡେରି କାହିଁ କରୁଛନ୍ତି ଭାଇ? ଶୀଘ୍ର କରିଦିଅନ୍ତୁ।
ଘଣ୍ଟି ଟିକେ ବଜେଇ ଆଉ ଆଗକୁ ଟିକେ ଯିବା ଆଉ।
ବହୁତ ଭିଡ଼ିଓ ଦେଖିବାକୁ ପାଇବା ନୂଆ ନୂଆ।